ଜୟ ଜଗନ୍ନାଥ। ମା, ଦେଖିଆ ହାତ ତଳକୁ କରନ୍ତୁ। ନା କହିଲେ?
ଝୁନି ପ୍ରଧାନ।
ଝୁନି ପ୍ରଧାନ, ବଢ଼ିଆ ନା, ପୁରୁଣା କାଳିଆ ନା ନାଇଁ କି? ହଉ, ଆଚ୍ଛା, ଘର?
ଲକ୍ଷ୍ମୀ ସାର, ଭୁବନେଶ୍ୱର।
ଲକ୍ଷ୍ମୀସାଗର, ଭୁବନେଶ୍ୱର। ଭୁବନେଶ୍ୱର ଗଲେ ଦେଖି କଟକ ଗଲା ବେଳକୁ ଯଦି ବାହାରେ ବାହାରେ ପଳେଇବ ଭଲ କଥା, ନହେଲେ ତାଙ୍କ ଦୁଆର ବାଟେ ଯିବାକୁ ପଡ଼ିବ। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି ସାର୍ କହିବି, 26 ବର୍ଷ ତଳର କଥା। ଶୋଇଲେ ବାପା, ବୋଉ, ମୋ ଭାଇ, ମୁଁ, ଆମେ ସମସ୍ତେ ଶୋଇଥିଲୁ। ମଶାରୀ ଟଙ୍ଗିଆ ହେଇଥିଲା, ଶୋଇଥିଲୁ। ତା ମଶାରୀ ଭିତରେ ଗୋଟେ ବୋଡ଼ା ସାପ ଯାଇ ମୋ ବେକ ମୁଣ୍ଡ କାମୁଡ଼ି ଦେଲା। କାମୁଡ଼ି ଦେଲା। ମୁଁ କହିଲି, ବୋଉ, ମୋତେ କ'ଣ କାମୁଡ଼ି ଦେଲା? କହିଲା ବେଳକୁ ବୋଉ ଉଠିଲା ବେଳକୁ ଦେଖିଲା ବେଳକୁ କାମୁଡ଼ିକି ସାପ ପଳେଇଲେ ମୋ ଗୋଡ଼ ପାଖକୁ। ସାଙ୍ଗେ ଆମର ଲାଇନ୍ ନଥିଲା, ଲ୍ୟାମ୍ପ ଜଳୁଥିଲା। ଲ୍ୟାମ୍ପ ତେଜିକି ଦେଖିଲା ବେଳକୁ ସାପ। ମୋ ବୋଉ ସେଇଠୁ ଅତରିଛାରେ କହିଲା, ଝିଅକୁ ସାପ କାମୁଡ଼ି ଦେଇଛି, ଉଠ ଉଠ। ବାପାକୁ ସେଇଠୁ ଅତରିଛାରେ ଡାକ ମାରିଲେ। ବାପା ସେଇଠୁ ଉଠିକି ସାପଟାକୁ କୁଣ୍ଡରେ ଘୋରେଇ ଦେଇକି 6 ନମ୍ବର ମେଡ଼ିକାଲ, ଆମ ସେ ଘର ପାଖ ଦାଦା ଆଉ ବାପା ମୋତେ ନେଇକି 6 ନମ୍ବର ମେଡ଼ିକାଲ ନେଇଗଲେ। ଗଲା ପରେ ଡାକ୍ତର ପଚାରିଲା, କ'ଣ ହେଲା? ବାପା କହିଲେ, ମୋ ଝିଅର ବେକ ମୁଣ୍ଡକୁ ସାପ କାମୁଡ଼ି ଦେଇଛି। ଆଉ କେଉଁଠି ସିନା କାମୁଡ଼ିଥିଲେ ତାକୁ ବାନ୍ଧି ଦେଇଥାନ୍ତେ, କ'ଣ କରିଥାନ୍ତେ? ସେ ବେକ ମୁଣ୍ଡକୁ କାମୁଡ଼ି ଦେଇଛି। ବେକ ମୁଣ୍ଡ ଯେମିତି କାମୁଡ଼ି ଦେଇଛି, ଡକ୍ଟର ସେଇଠୁ କହିଲେ, ତମେ 10 ସାଇନ୍ ମାର, ଏ ପିଲାର ପେସେଣ୍ଟର କ'ଣ ହେବ ଆମେ କିଛି କହିପାରିବୁନି। ତାପରେ ବାପା ସାଇନ୍ ମାରିଲେ, ମେଡ଼ିକାଲରେ ଆଡ଼ମିସନ୍ ହେଲା, ସାଲାଇନ୍ ହେରିକା ଦିଆହେଲା। ଆଉ ହୋସ୍ ଆଇଲାନି, ହୋସ୍ ଆଇଲାନି, ସାଲାଇନ୍ ଲାଗିଛି। ଯେତେବେଳେ ଟିକେ ନାକୁ ହୋସ୍ ଆଇଲା, ଯେତେବେଳେ ଟିକେ ହୋସ୍ ଆଇଲା, ମୁଁ ଖାଲି କାଳିଆ କାଳିଆ ହେଲି। ଆମ ଗାଁରୁ 4-5 ଜଣ କାଳିଆ ଯାଇଛନ୍ତି ଦେଖିବାକୁ ମୋତେ। 5 ଜଣ କାଳିଆ ଦେଖିବାକୁ ଯାଇଛନ୍ତି। ସେ କାଳିଆ କହୁଛି ମୁଁ, ସେ କହୁଛି ମୁଁ। ମୋ ବୋଉ କହିଲା, ନାଇଁ, ସେ ଛୋଟବେଳୁ କାଳିଆକୁ ଡାକେ, 5 ବର୍ଷରେ ହେଇଥିଲି କାଳିଆକୁ ଡାକେ। ମୋ ବୋଉ ଠାକୁର ପୂଜା କରେ, ମୁଁ 5 ବର୍ଷରେ ହେଇଥିଲି, ବୋଉ ସାଙ୍ଗେ ଗୋଡ଼େଇକି ଠାକୁର ପୂଜା କରେ। ସେଇଠୁ କାଳିଆ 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 ଡାକିଲି, କାଳିଆ କାଳିଆ ଡାକିଲି ଯେତେବେଳେ ସେଇଠୁ ହୋସ୍ ଆଇଲା। ଆସ୍ତେ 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 ହୋସ୍ ଆଇଲା, ସେଇଠୁ ଭଲ, ତା ପରଦିନ ଭଲ ହେଇଗଲା। ଆସ୍ତେ ଆସ୍ତେ 2 ଦିନ ଡକ୍ଟର ରଖି ଛାଡ଼ିଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ସବୁବେଳେ ଲାଗନ୍ତୁ, ପ୍ରତି ମୁହୂର୍ତ୍ତ ଭଗବାନଙ୍କୁ ସ୍ମରଣ କରନ୍ତୁ। ଶୟନ ସପନ ଜାଗରଣ ସବୁବେଳେ ଭଗବାନ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ 4:30ରେ ସାର୍ ମୁଁ ଉଠେ, ମୋର ଲଗେଇ ଦେଇ ଘର ଦ୍ୱାର ଓଳା ଓଳି, ଠାକୁର ପୂଜା ମୋର 4:30 5ଟା ଗାଧେଇକି ମୁଁ ମୋର ପୂଜା ପୂଜି। ମୋର ପତିତପାବନ ଅଛନ୍ତି, ମୋର ସଦାବେଳେ ପୂଜା ପୂଜି ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।